ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଇଗଣଗୁଡ଼ା ଗ୍ରାମରେ ପ୍ରେମ ବିବାହକୁ ନେଇ 40 ଜଣ ଲଣ୍ଡା ହୋଇ ଶୁଦ୍ଧି ହେବା ଘଟଣା ଓ କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅନ୍ତର୍ଗତ କଞ୍ଜାମଯୋଡ଼ି ଗ୍ରାମରେ ପ୍ରେମୀ ଯୁଗଳଙ୍କୁ କଙ୍ଗାରୁ କୋର୍ଟ କରି କାନ୍ଧରେ ଜୁଆଳି ପକାଇ ବିଲରେ ହଳ କରିବା ଘଟଣାକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା ପରେ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପର ହୋଇଉଠିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରି ସଚେତନତା କରିବା ସହିତ କାଶୀପୁର ଅଞ୍ଚଳର ଦୁଇ ଦିବ୍ୟାଙ୍ଗଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଦୁଇ ଦିବ୍ୟାଙ୍ଗଙ୍କୁ ମାସିକ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ସହ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପ୍ରଦାନ କରାଯାଇଛି। ଆଗକୁ ସେମାନଙ୍କୁ ଆବାସ ଯୋଜନାରେ ଘର ମଧ୍ୟ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ରମେଶ କୁମାର ଜେନା ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ସମ୍ପୃକ୍ତ ଅଞ୍ଚଳରେ ସ୍ଥାନୀୟ ଲୋକେ, ବନ୍ଧୁବାନ୍ଧବ, କୂଳ କୁଟୁମ୍ବଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ଆଗକୁ ଯେପରି ଏପରି ନ ହୁଏ ଏବଂ ଯଦି ଏହା ହୁଏ ତାହେଲେ ଆଇନରେ ଦଣ୍ଡବିଧାନ ରହିଛି, ତେଣୁ ଯାହା ପରମ୍ପରା ରହିଛି ତାକୁ ଛାଡ଼ି ସମସ୍ତେ ମିଳିମିଶି ରହିବା ପାଇଁ ସଚେତନ କରାଯାଇଥିଲା। ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା କରାଯିବ ବୋଲି ଉପଜିଲ୍ଲାପାଳ ରମେଶ କୁମାର ଜେନା କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଇଗଣଗୁଡ଼ା ଗ୍ରାମରେ ପ୍ରେମ ବିବାହକୁ ନେଇ 40 ଜଣ ଲଣ୍ଡା ହୋଇ ସୁଧି ହେବା ଘଟଣା ହେଉ ଏବଂ କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାମଯୋଡ଼ି ଗାଁରେ ପ୍ରେମୀ ଯୁଗଳଙ୍କୁ ଯେତେବେଳେ କଙ୍ଗାରୁ କୋର୍ଟ କରି କାନ୍ଧରେ ଜୁଆଳି ପକାଇ ବିଲରେ ହଳ କରିବା ଘଟଣା ସାମ୍ନାକୁ ଆସିଲା, ତାକୁ ସମସ୍ତେ ନିନ୍ଦା କଲେ ଏବଂ ଏଭଳି ଘଟଣା ପରେ ପ୍ରଶାସନ ବର୍ତ୍ତମାନ ବେଶ ତତ୍ପର ହୋଇଛି ଏବଂ ଏ ବାବଦରେ କିଛି ପଦକ୍ଷେପ ମଧ୍ୟ ନେଇଛି, ଯାହା ଆମେ ଆପଣଙ୍କୁ ଜଣାଉଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କଲେ।
ପ୍ରଶାସନ ତରଫରୁ ଆମେ ଯାଇଥିଲୁ, ସେଠି ଗାଁ ଲୋକ ଆମେ ବୁଝିକି ଆସିଛୁ କି ସେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ କୌଣସି ଅସୁବିଧା ନ କରିବା ପାଇଁ। ଏବଂ ଦୁଇ ଜଣ ଦୁଇଟା ପରିବାରର ଲୋକମାନେ ତାଙ୍କର ମାନେ ଘରର ମେମ୍ବରମାନେ ତାଙ୍କର ମ୍ୟାରେଜକୁ ଆକ୍ସେପ୍ଟ ବି କରିନେଇଛନ୍ତି। ଏବେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତାଙ୍କର ଗାଁରେ ରହୁଛନ୍ତି ବାଇଗଣଗୁଡ଼ାରେ, ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ସରକାରଙ୍କ ତରଫରୁ ତାଙ୍କୁ ସହାୟତା ଆମେ ବି ଯୋଗେଇଛୁ ଆଉ ଅଧିକା କ'ଣ ଦିଆଯାଇପାରିବ ଆମେ ତାର ଚିନ୍ତା କରୁଛୁ।
ତ କାଶୀପୁର ଅଞ୍ଚଳର ଦୁଇ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯାଇଛି ସହାୟତା। ଦୁଇ ଦିବ୍ୟାଙ୍ଗଙ୍କୁ ମାସିକ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଇଛି, ସେ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ଏବଂ ସାହି ପଡ଼ିଶା ସେମାନଙ୍କ ସମ୍ପର୍କୀୟ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ମିଳିମିଶି ରହିବା ପାଇଁ ମଧ୍ୟ ସଚେତନତା ଲୋକଙ୍କ ଭିତରେ ସେଠି ସୃଷ୍ଟି କରାଯାଇଛି। ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା କରାଯିବ ବୋଲି ଉପଜିଲ୍ଲାପାଳ ରମେଶ କୁମାର ଜେନା ସୂଚନା ଦେଇଛନ୍ତି। ଏଭଳି ଏକ ଘଟଣାରେ ପ୍ରଶାସନ ତତ୍ପର ହୋଇଛି, କାହିଁକିନା ଏ ଘଟଣା ବେଶ ଚିନ୍ତାର କାରଣ ପାଲଟିଛି ସମାଜ ପାଇଁ, ସରକାରଙ୍କ ପାଇଁ ଏବଂ ସଚେତନତା ଅଭାବରୁ ଏଭଳି ଘଟଣା ହେଉଛି। ଲୋକଙ୍କର ରୁଗ୍ଣ ମାନସିକତା ଏହାଦ୍ୱାରା ସାମ୍ନାକୁ ଆସୁଛି ଏବଂ ଏଭଳି ଘଟଣାରେ ପ୍ରଶାସନ ତତ୍ପର ହୋଇଛି ଏବଂ ପ୍ରଶାସନ ପଦକ୍ଷେପ ମଧ୍ୟ ନେଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଇଗଣଗୁଡ଼ା ଗ୍ରାମରେ ପ୍ରେମ ବିବାହକୁ ନେଇ 40 ଜଣ ଲଣ୍ଡା ହୋଇ ସୁଧି ହେବା ଘଟଣା ହେଉ ବା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାମଯୋଡ଼ି ଗାଁରେ ଯେଉଁଭଳି ଭାବରେ ପ୍ରେମୀ ଯୁଗଳଙ୍କୁ କାନ୍ଧରେ ଜୁଆଳି ପକାଇ ହଳ କରାଯାଇଥିଲା, ସେଥିରେ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଇଛି। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସ୍ମୃତିରଞ୍ଜନ, କ'ଣ ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ? କାହିଁକିନା ଇଏ ଘଟଣା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସରକୁ ଆସିଥିଲା, ସମସ୍ତେ ଏହାକୁ ନିନ୍ଦା କରିଥିଲେ, ବିଭିନ୍ନ ବର୍ଗ ସମାଜର ବ୍ୟକ୍ତି ଏହାକୁ ନିନ୍ଦା କରିଥିଲେ ଏବଂ ନିନ୍ଦା କରିବା ପରେ ବର୍ତ୍ତମାନ ପ୍ରଶାସନର ଦୃଷ୍ଟି ଆକର୍ଷଣ ଏହା କରିଛି, ପ୍ରଶାସନ ଏହାକୁ ନେଇ ପଦକ୍ଷେପ ମଧ୍ୟ ନେଇଛି।
ହଁ, ଦେଖନ୍ତୁ ସୁପ୍ରିୟା, ଇଏ ଗୋଟେ ଲଜ୍ଜାଜନକ ଘଟଣା ଘଟିଥିଲା ରାୟଗଡ଼ା ଜିଲ୍ଲାରେ। ପ୍ରଥମେ ତ କହିବା ଆମେ କାଶୀପୁର ବ୍ଲକର ଯୋଉ ବାଇଗଣଗୁଡା ଗ୍ରାମ ଅଛି, ସେଠାରେ ଦୁଇ ପ୍ରେମୀ ଯୁଗଳ ଯେତେବେଳେ ନିଜର ବନ୍ଧୁ ବାନ୍ଧବ ଏବଂ ବନ୍ଧୁବାନ୍ଧବ ସମ୍ପ୍ରଦାୟର କଥା ନ ମାନି ସେତେବେଳେ ସେମାନେ ବିବାହ କରିଥିଲେ, ସେତେବେଳେ ସେମାନଙ୍କୁ ଶୁଦ୍ଧିକ୍ରିୟା ନିମନ୍ତେ ନିଜ ଘରର ବଂଶ ଭାବ ବନ୍ଧୁବର୍ଗ ସମସ୍ତ 40 ଜଣ ଲଣ୍ଡା ହୋଇ ଶୁଦ୍ଧିକ୍ରିୟା ହୋଇଥିଲେ। ତାପରେ ଆଉ ଗୋଟେ ଘଟଣା ଘଟିଥିଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତର ଗଞ୍ଜାମଯୋଡ଼ି ଗ୍ରାମରେ। ସେଠି ପିଉସା ପୁତୁରାକୁ ଯୋଉ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ ଯେତେବେଳେ ପ୍ରେମ ବିବାହ କରିଥିଲେ, ତାଙ୍କୁ ମଧ୍ୟ ଲଙ୍ଗଳ ଜ୍ୟୋତି ହଳ କରାଯାଇଥିଲା। ଏ ଦୁଇଟି ଘଟଣା ରାୟଗଡ଼ା ଜିଲ୍ଲାରେ ଘଟିବା ପରେ କନକ ନ୍ୟୁଜ ପ୍ରଥମେ ଏହି ଘଟଣା ନ୍ୟୁଜକୁ ପ୍ରସାରଣ କରିଥିଲା ଏବଂ ଯାହାର ପ୍ରଭାବ ସାରା ଦେଶରେ ପଡିଥିଲା ଏବଂ ସମସ୍ତଙ୍କ ବିଭିନ୍ନ ମହଲରୁ ଏହା ନିନ୍ଦା କରାଯାଇଥିଲା, ଯାହାରି ଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା ଏବଂ ଏକ କମିଟି ଗଠନ କରିଥିଲା, ଯେଉଁ କମିଟିରେ 14 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଡିଓ, ତହସିଲଦାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ 14 ତାରିଖ ଦିନ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ପ୍ରେମୀ ଯୁଗଳଙ୍କୁ ଡାକି ସମସ୍ତ କଥା ପଚାରିଥିଲେ। ସେଠାରେ ଥିବା ନିଜ ପରିବାର, ବନ୍ଧୁବାନ୍ଧବ, ସମ୍ପ୍ରଦାୟର ଲୋକ ସମସ୍ତଙ୍କୁ ଡାକି ସେମାନେ ଜଣ ଜଣ କରି ସେମାନଙ୍କ ସହିତ ଆଲୋଚନା କରିଥିଲେ। କିପରି ଘଟିଲା, କାହିଁକି ଘଟିଲା, ଏହା ପାଇଁ କିଏ ଦାୟୀ, ସମସ୍ତ କଥା ପଚାରି ବୁଝିଥିଲେ ଏବଂ ସେଠାରେ ଯାହା ଆଲୋଚନା ହୋଇଥିଲା ସମସ୍ତେ ଏହାକୁ ନିନ୍ଦା କରିଥିଲେ। ଏବଂ ଜିଲ୍ଲା ପ୍ରଶାସନ ଯୋଉ ଅଛନ୍ତି, ଜିଲ୍ଲା ଉପଜିଲ୍ଲାପାଳ ରମେଶ କୁମାର ଜେନା, ତାଙ୍କର ଅଧ୍ୟକ୍ଷତାରେ ଏହି କମିଟି ଯେତେବେଳେ ଯାଇଥିଲା ସେତେବେଳେ ସେମାନେ ଗୋଟିଏ କଥା କହିଥିଲେ ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ତମମାନେ ଏପରି କାମ କରିପାରିବ ନାହିଁ। ଯାହାର ଫଳସ୍ୱରୂପ ସେମାନେ ମଧ୍ୟ ବୁଝିଥିଲେ ନା ଆମେ ଆଇନକୁ ହାତକୁ ନବୁ ନାହିଁ, କିନ୍ତୁ ଯେହେତୁ ଆମ ସମ୍ପ୍ରଦାୟରେ ଏହା ଅଛି ତେଣୁ ଆମେ କରିବାକୁ ବାଧ୍ୟ ହେଲୁ। ତାପରେ ଆଲୋଚନା କରାଯାଇଥିଲା, ସେମାନଙ୍କୁ ସଚେତନତା କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଦେଖିଥିଲେ ଯେ କାଶୀପୁର ବାଇଗଣଗୁଡା ଗ୍ରାମରେ ଯେଉଁ ଦୁଇ ଜଣ ଅଛନ୍ତି ପ୍ରେମୀ ଯୁଗଳ, ସେମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଖରେ କୌଣସି ବଞ୍ଚିବାର ବାଟ ନଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗର ହାତ ବଢାଯାଇଛି। ବିଶେଷ କରି ଯୋଉ ଦିବ୍ୟାଙ୍ଗ ଦୁଇ ଜଣ ଅଛନ୍ତି ସେମାନଙ୍କ ଭିତରୁ ଜଣକୁ 3500 ଟଙ୍କା ଆଉ ଜଣକୁ 1000 ଟଙ୍କା ଲେଖାଏଁ ଯୋଉ ଅଛି ବିକଳାଙ୍ଗ ଭତ୍ତା ସେମାନଙ୍କୁ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରି ମାସିକ ଚାଉଳ ମଧ୍ୟ ପ୍ରଦାନ କରାଯାଉଛି। ଏହା ବାଦ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ମଧ୍ୟ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ରମେଶ କୁମାର ଜେନା କହିଛନ୍ତି। ଯାହା ହଉ, ଯେତେ ଘଟଣା ଘଟୁ, କିନ୍ତୁ ଯେତେ ନିନ୍ଦା ପ୍ରସ୍ତାବ ଆସିଲେ ମଧ୍ୟ ଖବର ପ୍ରଥମେ ଯେତେବେଳେ କନକ ନ୍ୟୁଜ ପ୍ରସାରଣ କଲା, ତାହାର ଫଳ ଆଜି ସେଇ ଦିବ୍ୟାଙ୍ଗ ଦୁଇ ଜଣ ଯୋଉ ପ୍ରେମୀ ଯୁଗଳ ଅଛନ୍ତି ସେମାନେ ଏହାର ଲାଭ ପାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗର ହାତ ବଢାଇଛି। ସୁପ୍ରିୟା।
ଏହା ସହିତ ପ୍ରଶାସନ ତାଗିଦ ବି କରିଛି ଯେ ଯଦି ଏଭଳି କିଛି ଘଟଣା ଆଗକୁ ଘଟେ, ମିଳିମିଶି ରହିବା ପାଇଁ ତ ସଚେତନ କରାଯାଇଛି, ଯଦି ଆଗକୁ ଏଭଳି କିଛି ଘଟେ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ କୁହାଯାଇଛି, ତାଗିଦ ବି କରିଛି ପ୍ରଶାସନ।
ହଁ ସୁପ୍ରିୟା, ଏଇଟା ଯେତେବେଳେ ସବୁ ଘଟଣା ହେଲା, ଆଲୋଚନା ହେଲା, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତାଗିଦ ମଧ୍ୟ କରିଛି, କହିଛି ଯଦି ଆଗକୁ ଏଭଳି ଘଟଣା ସେମାନେ ଆଇନକୁ ହାତକୁ ନିଅ, ତେବେ ଏଭଳି ଘଟଣା ଯଦି ଆଗକୁ ଘଟେ ତାହେଲେ ଆଇନ ଅନୁସାରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥିର କରିଛି ଯେ ଏଭଳି ଘଟଣା ପାଇଁ ସେମାନେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ଯିବେ, ଯୋଉଠି ଗରିବ ନିରୀହ ବିଶେଷ ଆଦିବାସୀ ମାନେ ରହୁଛନ୍ତି, ଯୋଉମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କର ଏବେ ବି ଗୁଣିଗାରେଡି କୁହନ୍ତୁ, ସେମାନଙ୍କର ଯୋଉ ଅଛି ବ୍ୟବସ୍ଥା ତା ଦେହରେ ରହିଛନ୍ତି, ତାକୁ ସଚେତନତା କରିବେ ବୋଲି ସେମାନେ ଜିଲ୍ଲା ପ୍ରଶାସନ କରିଛି।
ହିସାବରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକଙ୍କୁ ସଚେତନ କରିବା ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।